ଫୁଲବାଣୀସ୍ଥିତ ବାପ୍ଟିଷ୍ଟ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଜନ୍ମୋତ୍ସବ ପୂର୍ବରୁ କାରୋଲ ଉପାସନା ଆରମ୍ଭ କରିଦେଇଛନ୍ତି ବିଭିନ୍ନ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଚର୍ଚ୍ଚରେ କ୍ୟାଣ୍ଡେଲ ଜାଳି ସମୂହ ପ୍ରାର୍ଥନା କରିବା ସହ ଖ୍ରୀଷ୍ଟୀୟ ଉଦ୍ୟୋଗୀ ସମିତିର ସଦସ୍ୟ ସଦସ୍ୟମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାଣୀ ପରିବେଷଣ କରିଥିଲେ। ପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ କାହାଣୀ ଏବଂ ସଂସାର ପାଇଁ ତାଙ୍କ ସନ୍ଦେଶକୁ ନେଇ ପ୍ରସ୍ତୁତ ବିଭିନ୍ନ ପ୍ରାର୍ଥନା ପରିବେଷଣ କରାଯାଇଥିଲା। ଚଳିତ ବର୍ଷ ସମଗ୍ର କନ୍ଧମାଳ ଜିଲ୍ଲାରେ ଖ୍ରୀଷ୍ଟ ଜୟନ୍ତୀ ଅତି ଉତ୍ସାହର ସହ ଆରମ୍ଭ ହୋଇଛି ଏବଂ ବିଧିବଦ୍ଧ ଭାବେ ବଡ଼ଦିନ ପର୍ବ ପାଳନ ମଧ୍ୟ ଆରମ୍ଭ ହୋଇଯାଇଛି।
ଆଉ ସମସ୍ତେ ଆମେ ଉତ୍ସାହିତ ହେଉଛୁ ଆଉ ଶାନ୍ତି ଶୃଙ୍ଖଳାର ସହ ଆମେ ସମସ୍ତେ ପାଳନ କରିବୁ ବୋଲି ଆମେ ବହୁତ ଆଶା ପ୍ରକଟ ବି କରିଛୁ। ପ୍ରଶାସନ ବି ଆମମାନଙ୍କୁ ସହଯୋଗ କରିଛନ୍ତି। ଆଉ ଆଜି ବି ମିଟିଂ ଡାକିଥିଲେ, ଦିନେ 2 ଦିନ ତଳେ ବି ପିସ୍ କମିଟି ଡାକିଥିଲେ। କୌଣସି ପ୍ରକାର ଭୟର ବାତାବରଣ କିଛି ନାହିଁ ବୋଲି ଆମେ ଆଶା କରୁଛୁ। ସମସ୍ତେ ଖୁସି ଅଛୁ।
ଆମ ଚର୍ଚ୍ଚର ପ୍ରତ୍ୟେକ ୱିଙ୍ଗସ୍, ଆମର ମହିଳା ସମିତି, ଆମର ସଣ୍ଡେ ସ୍କୁଲ, ଆମର ଚର୍ଚ୍ଚର executive members plus C members ସମସ୍ତେ କ୍ୟାରଲ ପାଇଁ ଯାହା କିଛି ଆମେ ପ୍ରିପେୟାର ହେଇଥିଲୁ, ସେଇଟାକୁ ଆମେ ପ୍ରେଜେଣ୍ଟ କରୁଛୁ। ଯେହେତୁ ଯୀଶୁଖ୍ରୀଷ୍ଟ ନିଜେ ଥିଲେ ଶାନ୍ତି, ମୈତ୍ରୀ ଆଉ ପ୍ରେମର ପ୍ରତୀକ, ଦୟା, କ୍ଷମା, ପ୍ରେମର ପ୍ରତୀକ ଥିଲେ, ସେଇ ଉଦ୍ଦେଶ୍ୟରେ ସେଇଟାକୁ ଯେମିତି ଆମେ ଜଗତ ମଧ୍ୟରେ ପ୍ରକାଶ କରିବା, ସେଇ କ୍ୟାରଲ ମାଧ୍ୟମରେ ଆମେ ଆଜି ଜଗତକୁ ଜଣାଇବାକୁ ଚାହୁଁଛୁ।
ହେଉଛି ଆଜି ଆମର ଖ୍ରୀଷ୍ଟମାସର ପ୍ରଥମ ପ୍ରୋଗ୍ରାମ ଥିଲା କ୍ୟାରଲ ପ୍ରୋଗ୍ରାମ, ଯେଉଁଠି କେବଳ ଆମେ ଗୀତ ଗାଇକି ପ୍ରଭୁଙ୍କ ଉପାସନା କରୁ। ଗୀତ ମାଧ୍ୟମରେ ଆମେ ପ୍ରଭୁଙ୍କର ଯେଉଁ ଶୁଭ ବାର୍ତ୍ତା, ଯେଉଁ ଶୁଭ ସୁସମାଚାର ଆମେ ସମସ୍ତଙ୍କୁ ଜଣାଉ।
ବଡ଼ଦିନ ଏବଂ ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ର ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାରା ସହରକୁ ସଜାଇଛି ପ୍ରଶାସନ। ବଡ଼ଦାଣ୍ଡକୁ ପୌର ପରିଷଦ ପକ୍ଷରୁ ନୂଆ ରୂପ ଦିଆଯାଇଛି। ମରିଚିକୋଟ ଛକରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ସାରା ପରିବେଶକୁ ସବୁଜିମା କରିଛି ପ୍ରଶାସନ। ଯାତ୍ରୀ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ସହରରେ ନୂତନ ସେଡ୍ ତିଆରି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଏବଂ ଶାନ୍ତି ଶୃଙ୍ଖଳା ପାଇଁ ସହରରେ କାଲିଠାରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବାକୁ ପଦକ୍ଷେପ ନିଆଯାଇଛି। ଫନି ହିତାଧିକାରୀ ଚୟନରେ ଚଞ୍ଚକତା କରି 95,100 ଟଙ୍କା ହାତେଇଥିବା ଅଯୋଗ୍ୟ ହିତାଧିକାରୀମାନଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତାଙ୍କ ସହ ଏଥିରେ ସମ୍ପୃକ୍ତ ଥିବା ଅଧିକାରୀମାନଙ୍କ ବିରୁଦ୍ଧରେ ମଧ୍ୟ ଓପିଡିଆର୍ ଆକ୍ଟ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ଅଯୋଗ୍ୟ ଥାଇ ମଧ୍ୟ ଟଙ୍କା ହାତେଇଛନ୍ତି, ସେମାନଙ୍କଠାରୁ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ଆଦାୟ ହେବ। ଖୋଦ୍ ଜିଲ୍ଲାପାଳ ଏନେଇ ତଦନ୍ତ କରିବେ। କଟକ ଜିଲ୍ଲାର ମହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ବ୍ଲକରେ ସପ୍ତାହ ଭିତରେ ଏ ତଦନ୍ତ ହେବ ବୋଲି ନିଶ୍ଚିନ୍ତକୋଇଲି ବ୍ଲକରେ ଅନୁଷ୍ଠିତ ଏକ ଜନଶୁଣାଣି ଶିବିରରେ କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଏହାସହ ସେ 180ରୁ ଉର୍ଦ୍ଧ୍ୱ ସାଧାରଣ ଲୋକଙ୍କର ଅଭିଯୋଗର ମଧ୍ୟ ଶୁଣାଣି କରିବା ସହ ଭିନ୍ନକ୍ଷମକୁ ଟ୍ରାଇସାଇକେଲ ଏବଂ ହ୍ୱିଲ୍ ଚେୟାର ବଣ୍ଟନ କରିଛନ୍ତି। ତେବେ ଦୁଇ ବ୍ଲକରୁ ଫନି ହିତାଧିକାରୀ ଚୟନ ସମ୍ବନ୍ଧିତ ମାତ୍ରାଧିକ ଅଭିଯୋଗ ଆସୁଥିବାରୁ ସେ ନିଜେ ଏଭଳି ତଦନ୍ତ କରିବେ ବୋଲି କହିଛନ୍ତି।
କିଛି ଆମର ଗ୍ରିଭାନ୍ସ ପାଇଛୁ ଯେଉଁ ଭତ୍ତା ସମ୍ପର୍କୀୟ, କିଛି ଆମେ ଜମି ଜମା ସମ୍ପର୍କୀୟ ଗ୍ରିଭାନ୍ସ ମଧ୍ୟ ପାଇଛୁ। ସବୁ ବିଭିନ୍ନ ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେଇ ଗ୍ରିଭାନ୍ସ ଗୁଡ଼ିକ ସେମାନେ ବହୁତ ଶୀଘ୍ର ତାକୁ ସମାଧାନ କରିବେ। ଫନି ରିଲେଟେଡ୍ ଗ୍ରିଭାନ୍ସକୁ ମୁଁ ପର୍ସନାଲି ଆଜି ଯାହା ରିସିଭ୍ ହେଇଛି ତାକୁ ମଧ୍ୟ ମୁଁ ଆଜି ଇନକ୍ୱାରି କରିବି ବୋଲି ଗୋଟେ ଦିନ ଏଇ ସପ୍ତାହ ଭିତରେ ମୁଁ ଆସିବି, ନିଜେ ତାକୁ ପର୍ସନାଲି ଇନକ୍ୱାରି କରିବି।
ଓଡ଼ିଶାରୁ ଗୋଆ ଯାଏ ଲମ୍ବିଛି ବଜ୍ରକାପ୍ତା ଚୋରା ଚାଲାଣ ଲିଙ୍କ। କୁଖ୍ୟାତ ବଜ୍ରକାପ୍ତା ଚାଲାଣକାରୀ ମାଧବଚନ୍ଦ୍ର ପାତ୍ରଙ୍କୁ ପଚରାଉଚରା କରିବା ପରେ ଏନେଇ ତଥ୍ୟ ମିଳିଛି। ସାତକୋଶିଆରୁ ବଜ୍ରକାପ୍ତା ଧରିବା ପରେ ଏହାକୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା। ଏନେଇ ଢେଙ୍କାନାଳ, ନରସିଂହପୁର ଏବଂ ନୟାଗଡ଼ ଭଳି ଅଞ୍ଚଳରୁ କିଛି ଲୋକଙ୍କୁ ନେଇ ସାମ୍ରାଜ୍ୟ ବିସ୍ତାର କରିଥିଲା। ଖାଲି ବଜ୍ରକାପ୍ତା ନୁହେଁ, ହାତୀ ଦାନ୍ତ ସ୍ମଗଲିଂ ଏବଂ ଜାଲନୋଟ କାରବାରରେ ବେଶ୍ ସକ୍ରିୟ ଥିଲା ମାଧବ। ଏବେ ମାଧବକୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ବନ ବିଭାଗ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମାଧବ ସହ ଅନ୍ୟ 10 ଜଣଙ୍କ ଏଥିରେ ସମ୍ପୃକ୍ତି ରହିଛି। ମାଧବଠୁ ତଥ୍ୟ ମିଳିବା ପରେ ଏନେଇ ଖୋଳତାଡ଼ କରୁଛି ବନ ବିଭାଗ।
ସେ ଯେତେବେଳେ ରିମାଣ୍ଡରେ ଆସିଲା, ସେତେବେଳେ ସେ ଅଧିକା ସବୁ ତଥ୍ୟ ଦେଇଛି। ସେ 10 ଜଣଙ୍କର ଆହୁରି ସମ୍ପୃକ୍ତି ଅଛି ବୋଲି ସେଟା ସେ ସ୍ୱୀକାର କରିଛି। ତା ସାଙ୍ଗରେ ତାର ବହୁତ ବଙ୍ଗାଳୀ ଭାଷାରେ ବହୁତ ପ୍ରକାରର ତାର ମେସେଜ ଦିଆ ନିଆ ସେ ସବୁ ଅଛି। ଆଉ ଚୋରା ସବୁ ମାନେ ଯୋଉଟା ଜାଲ ଟଙ୍କା ଆଉ ସେ ପୁରୁଣା ନୋଟ ଯୋଉଟା, ସେଇ ନୋଟର ଗୋଟେ କାରବାର, ସେଇ ସବୁ ସମ୍ପୃକ୍ତି ସେ ସ୍ୱୀକାର କରିଛି। ସେ ତାଙ୍କ ଭିତରୁ ଜଣଙ୍କ ନାଁ କହିଲା, ଯୋଉଟାକୁ ଆମେ ଯାଇକି ଦେଖିଲା ବେଳକୁ ସେଟା ସେ ଗୋଆରେ ରହୁଛି। ତେଣୁକରି ସେଠି ବି ଗୋଟେ ତାଙ୍କର ଅଛି। ଆଉ ପଶ୍ଚିମବଙ୍ଗରେ ତ ବହୁତ ଜଣା ପଡୁଛି, ପ୍ରାୟ ଲୋକମାନେ ଅଛନ୍ତି ଯୋଉମାନେ ବଙ୍ଗାଳୀ ଲୋକ, ସେମାନଙ୍କ ସାଙ୍ଗରେ ତାଙ୍କର ସମ୍ପୃକ୍ତି ରହିଛି। ସେ ଯୋଉ ଲୋକମାନେ ଅଛନ୍ତି ସେମାନେ ପ୍ରାୟ ଫେରାର ଅଛନ୍ତି, ଟ୍ରାକ୍ କରୁଛୁ ଆଉ ସାଇବର ସେଲ୍ ପୋଲିସର ହେଲ୍ପ ନିଆଯାଉଛି ଏବଂ ତାଙ୍କର ଯୋଉ ସବୁ ଯେମିତି ହେଲେ ସେମାନେ ଧରା ପଡିବେ ଆଉ ସେମାନଙ୍କର ସବୁ ସେମାନେ ଉଚିତ ଭାବେ ତାଙ୍କୁ।
କୋରାପୁଟ ଜିଲ୍ଲା ଲମତାପୁଟରେ 51 ଲକ୍ଷରୁ ଅଧିକ ଟଙ୍କା ସହ ଗୋଟିଏ ସ୍କର୍ପିଓ ଗାଡ଼ି ଜବତ କରିଛନ୍ତି ସୁରକ୍ଷାକର୍ମୀ। ଗତ ରାତିରେ ବିଏସ୍ଏଫ୍ 15th battalion ପକ୍ଷରୁ ଚେକିଂ ବେଳେ ଏହି ଟଙ୍କା ଏବଂ ଗାଡ଼ି ଜବତ କରାଯାଇଛି। ଏହା ସହ ଟଙ୍କା ନେଇ ଯାଉଥିବା ଦୁଇ ଜଣଙ୍କୁ ଅଟକ ରଖି ଥାନାରେ ଜିମା ଦିଆଯାଇଛି। ଜବତ ଟଙ୍କା ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲାର ଗଡ଼ରମୁଣ୍ଡା ଗାଁକୁ ଯାଉଥିଲା। ପୋଲିସ ଟଙ୍କା ଜବତ କରିବା ସହ 2 ଜଣଙ୍କୁ ପଚରାଉଚରା କରୁଛି। ପିଆଜ ପରେ ଏବେ ରାଜ୍ୟରେ ବଢ଼ିବାରେ ଲାଗିଛି ଆଳୁ ଦର। ଗତ ଦେଢ଼ ମାସରୁ ଅଧିକ ସମୟ ଧରି ପିଆଜ ଦର ଆକାଶ ଛୁଆଁ ହେବା ପରେ ଏବେ ଆଳୁ ଦର ଅହେତୁକ ବଢ଼ିଛି। 18ରୁ 20 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଏବେ ବିଭିନ୍ନ ଅଞ୍ଚଳରେ 25 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଛି। ବାଲେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ବଲାଙ୍ଗୀର ବଜାରରେ ଆଳୁ ଦର ଏବେ 30 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଗ୍ରାହକ ଏବେ ଚିନ୍ତାରେ ପଡ଼ିଛନ୍ତି।
ଅସୁବିଧା ତ ସବୁ ହେଉଛି, କାହିଁକି ସବୁର ରେଟ୍ ବଢ଼ିଗଲେ ଆମେ ମାନେ କ'ଣ ଖାଇବା, କ'ଣ ପିଇବା, ଏମିତି ହେଉଛି। ଆଉ କ'ଣ କରିବି? ରେଟ୍ ବଢ଼ିଲେ ବି ତାର ନେବାକୁ ପଡ଼ିବ। ବହୁତ ଦିନ ହେଇଗଲାଣି ପିଆଜ ନେଉନି ତ, ଆଉ କ'ଣ କରିବି? ହେଲେ ଆଳୁ ନା ହେଲେ ପିଲାମାନେ କିଛି ଖାଇବୁ ନାହିଁ।
ତ ବେଙ୍ଗଲରେ ଗୋଟେ ଜାଗା, ସେଇଠି ଯାହା ଆଳୁ ଅଳ୍ପ ପରିମାଣରେ ଅଛି, ପୁରୁଣା ଆଳୁ, ନୂଆ ଆଳୁ ବେଙ୍ଗଲରେ ବାହାରି ନାହିଁ, ଆମ ଓଡ଼ିଶା ସାରା ବି ବାହାରି ନାହିଁ, ଆଉ ରାଞ୍ଚି ଆଉ ୟୁପି, ପଞ୍ଜାବ ଏଇ ଜାଗାରେ ମଧ୍ୟ ଆଳୁ ବାହାରି ନାହିଁ। ବର୍ତ୍ତମାନ ବେଙ୍ଗଲରେ ଯେଉଁ ଆଳୁ ଅଛି ଅଳ୍ପ, ଯେଉଁ ପୁରୁଣା ଆଳୁ, ସେ ଆଳୁ ବି ଯାଉଛି ପଞ୍ଜାବ ଆଉ ୟୁପିକି ମଧ୍ୟ ଯାଉଛି। ସେ ଦୃଷ୍ଟିରୁ ସେଠି ରେଟ୍ଟା ବଢ଼ୁଛି। ସେଠି ରେଟ୍ଟା ବଢ଼ିଲା ବେଳକୁ ଏଠି ରେଟ୍ଟା ବଢ଼ୁଛି। ଏଠି ଆମ ଲୋକାଲ ଆଳୁ ବାହାରିଯିବ, ଆଉ 15-20 ଦିନ ପରେ ବାହାରିବ। କିନ୍ତୁ ବେଙ୍ଗଲରେ ନୂଆ ଆଳୁ ବାହାରିଲାଣି, କିନ୍ତୁ ସେ ଆଠୁ ଅଧିକା ରେଟ୍ ରହୁଛି। ତେଣୁ ଯେତେବେଳେ ସଫିସିଏଣ୍ଟ ଆଳୁ ବାହାରିଯିବ ବେଙ୍ଗଲରେ, ଏଠି ଧୀରେ ଧୀରେ ଆଳୁ କମିବାକୁ ଲାଗିବ।
କୋଇଲା ବୋଝେଇ ଟ୍ରେନ୍ରେ ଅଗ୍ନିକାଣ୍ଡ ଘଟିଛି। ବିଶାଖାପାଟଣାରୁ ରାୟପୁର ଅଭିମୁଖେ ଯାଉଥିବା ଏକ କୋଇଲା ବୋଝେଇ ଟ୍ରେନ୍ରେ ଘଟିଥିଲା ଅଗ୍ନିକାଣ୍ଡ। ଟ୍ରେନ୍ଟି ବଲାଙ୍ଗୀର ମୁରିବାଲ ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ବିଭିନ୍ନ ବଗିରୁ ଧୂଆଁ ବାହାରୁଥିବା ଜଣାପଡ଼ିଥିଲା। ଟ୍ରେନ୍ଟି କଣ୍ଟାବାଜି ପହଞ୍ଚିବା ପରେ ତାକୁ ଅଟକାଯାଇ ଅଗ୍ନିଶମ ବିଭାଗକୁ ରେଳ କର୍ତ୍ତୃପକ୍ଷ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ 20ଟି ବଗିରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ କେଉଁ କାରଣରୁ ନିଆଁ ଲାଗିଥିଲା ତାହା ଜଣାପଡ଼ିନାହିଁ।
ପହଞ୍ଚି ଦେଖିଲୁ, ଦେଖିଲା ପରେ ଆମେ ଡିଟେକ୍ଟ କଲୁ 20ଟା ବଗିରେ ତାର ନିଆଁ ଲାଗିଥିଲା। ତ ସେଠୁ ଆମେ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କଲୁ। ଆଉ ନିଆଁ ଲିଭାଇବାକୁ ପ୍ରାୟ ଆମକୁ 3ରୁ 4 ଘଣ୍ଟା ଭଳି ଲାଗିଗଲା। ତ 1ରୁ 1:30 ରାତି ଆମେ ଯାଏ ଆମେ ନିଆଁ ଲିଭେଇବା କାର୍ଯ୍ୟରେ ଆମେ ଲିପ୍ତ ରହିଲୁ।
ଭଦ୍ରକ ଜିଲ୍ଲା ଧାମନଗର ତହସିଲର ଅତିରିକ୍ତ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଲେ ଇଟା ବେପାରୀ। ନିଜ ଇଟା ଭାଟିକୁ ବଞ୍ଚାଇବା ଲାଗି ଗୋଡ଼ ତଳେ ପଡ଼ି କଲେ ନିବେଦନ। ଏମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତ କିଛି ବର୍ଷ ହେବ ଧାମନଗରର ଖଡ଼ିପଦା ଅଞ୍ଚଳରେ ବେଆଇନ ଭାବେ ଇଟା ପୋଡ଼ୁଥିବା ସୁଖଦେବ ହୋସେନର ଅତିରିକ୍ତ ତହସିଲଦାର ଲଗ୍ନଜିତ ବେହେରା ଚଢ଼ାଉ କରିଥିଲେ। 30ରୁ 40 ବେପାରୀ ରାଜସ୍ୱ ଫାଙ୍କି ବେଆଇନ ଭାବେ ଇଟା ପକାଇ ଆସୁଥିଲେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଅଗ୍ନିଶମ ବାହିନୀକୁ ନେଇ ଇଟା ନଷ୍ଟ କରିବାକୁ ପହଞ୍ଚିଥିଲେ। ହେଲେ ଇଟା ପକାଉଥିବା ଲୋକ ଏବଂ ଶ୍ରମିକ ଅତିରିକ୍ତ ତହସିଲଦାରଙ୍କୁ ଘେରିଯାଇ ବୁଝାଇଥିଲେ। ତହସିଲଦାର ନ ମାନିବାରୁ ଇଟା ବେପାରୀ ଜଣକ ତାଙ୍କ ଗୋଡ଼ ତଳେ ପଡ଼ିଯାଇ କାକୁତି ମିନତି ହୋଇଥିଲେ। ସେଠାରେ ଉପସ୍ଥିତ ଥିବା କିଛି ଲୋକେ ଗୁହାରି କରିବାରୁ ଅତିରିକ୍ତ ତହସିଲଦାର ନରମିଥିଲେ। ନୂଆବର୍ଷରୁ ଥରିବ ଓଡ଼ିଶା। ଜାନୁଆରୀ 1 ତାରିଖରୁ ତାପମାତ୍ରା ଆହୁରି ତଳକୁ ଖସିବ ଏବଂ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପୂର୍ବାନୁମାନ କରିଛି। ତେବେ ଆଜି ପାଗ ଶୁଖିଲା ରହିବ ବୋଲି କୁହାଯାଇଛି। ହେଲେ କାଲି କେନ୍ଦୁଝର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜରେ ଏବଂ 26 ତାରିଖରେ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ ଝିପିଝିପି ବର୍ଷା ହୋଇପାରେ ବୋଲି ପାଣିପାଗ କାର୍ଯ୍ୟାଳୟ ପୂର୍ବାନୁମାନ କରିଛି। ଏହାସହ ସାରା ରାଜ୍ୟରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ହେବ। 27 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ଘନ କୁହୁଡ଼ି ହେବାର ଆଶଙ୍କା ରହିଛି ବୋଲି ପାଣିପାଗ କାର୍ଯ୍ୟାଳୟର ଡ୍ୟୁଟି ଅଫିସର କହିଛନ୍ତି।
ଏଇ ଯେଉଁ ଆସନ୍ତା 24 ଘଣ୍ଟା ପାଇଁ ପାଗ ଶୁଖିଲା ରହିବ ଓଡ଼ିଶାରେ। କାଲି ଏବଂ ପହରଦିନ 2 ଦିନ ପାଇଁ, ସେକେଣ୍ଡ ଡେ ଥାର୍ଡ଼ ଡେ ଆମେ ଦେଇଛୁ କିଛି ଜିଲ୍ଲାରେ ସାମାନ୍ୟ ବର୍ଷା ହେଇପାରେ, ଝିପଝିପ ବର୍ଷା ହେଇପାରେ। ଯେମିତିକି ଆମର ଆସନ୍ତାକାଲି ପାଇଁ ଆମେ ଦେଇଛୁ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏଇସବୁ ଜିଲ୍ଲାମାନଙ୍କରେ ସାମାନ୍ୟ ଝିପଝିପ ଟିକେ ବର୍ଷା ହେଇପାରେ। ଆମେ ଦେଇଛୁ ସାଲୋ ଟୁ ମଡରେଟ୍ ଫଗ୍ ଦେଇଛୁ, ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ହେବ। ପର୍ଟିକୁଲାର ଆମେ ଦେଇଛୁ ନର୍ଥ ଓଡ଼ିଶାରେ କିଛି ଜିଲ୍ଲା, ତା ସାଙ୍ଗରେ ସାଉଥ ଓଡ଼ିଶାରେ ମଧ୍ୟ କଳାହାଣ୍ଡି, କନ୍ଧମାଳ, ଆପଣ ଫୁଲବାଣୀ ଏସବୁ ଜିଲ୍ଲାମାନଙ୍କ ଆମେ ଦେଇଛୁ, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କ ଦେଇଛୁ କୁହୁଡ଼ି ହେବ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା। ଶତାଧିକ ଗାଁ ଲୋକେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ସରପଞ୍ଚ ମନମୁଖୀ କାର୍ଯ୍ୟକଳାପ ଚଳାଉଥିବା ନେଇ ଲୋକେ ଅଭିଯୋଗ ଉଠାଇଛନ୍ତି। ଶେଷରେ ଉତ୍ତ୍ୟକ୍ତ ଲୋକେ ଅଫିସରେ ତାଲା ପକାଇଥିବା ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ ଗ୍ରାମର ପ୍ରତ୍ୟେକ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ବାଧା ସୃଷ୍ଟି ହେଉଛି। ଦୀର୍ଘଦିନ ହେଲା ଏନେଇ ଉଚ୍ଚ ଅଧିକାରୀଙ୍କ ନିକଟରେ ଅଭିଯୋଗ ସତ୍ତ୍ୱେ କୌଣସି ସମାଧାନ ନ ହେବାରୁ ଲୋକେ ତାଲା ପକାଇଥିବା ଜଣାପଡ଼ିଛି। ତେବେ ଏନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ଗୋବିନ୍ଦପୁର ଗାଁରେ ଅଗ୍ନିକାଣ୍ଡ ଘଟି 15 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗୁହାଳ ଘରେ ଦିଆଯାଇଥିବା ଧୂଆଁରୁ ନିଆଁ ବ୍ୟାପିଥିବା ସନ୍ଦେହ କରାଯାଉଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ମହାକାଳପଡ଼ା, ମର୍ଷାଘାଇ ଏବଂ କେନ୍ଦ୍ରାପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଘରେ ଥିବା ସମସ୍ତ ସାମଗ୍ରୀ ଜଳି ଭସ୍ମ ହୋଇଯାଇଛି। ଆଜିଠାରୁ ଆରମ୍ଭ ହେଉଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଉତ୍ସବ ଲାଗି ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିବେ। ଆଜିଠାରୁ ଆରମ୍ଭ ହେଉଥିବା ଏହି ମହୋତ୍ସବ 5 ଦିନ ଧରି ଚାଲିବ। 28 ତାରିଖରେ ଶେଷ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। କଳା ଏବଂ ସଂସ୍କୃତିର ଏହି ମହୋତ୍ସବକୁ ଧୁମଧାମର ସହ ପାଳନ କରିବା ଲାଗି ଜୋରସୋରରେ ପ୍ରସ୍ତୁତି ଚାଲିଛି। ଉଦ୍ଘାଟନ ଅବସରରେ ବଲିଉଡ୍ କଣ୍ଠଶିଳ୍ପୀ ସୋନୁ ନିଗମ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାସହ ଓଲିଉଡ୍ର ଜଗତର ଅନେକ କଳାକାର ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବେଳାଭୂମି ମହୋତ୍ସବକୁ ନେଇ ଗଞ୍ଜାମ ହୋଟେଲ ଆସୋସିଏସନ ପ୍ରସ୍ତୁତ ରହିଛି। ସେପଟେ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆର ମୂଳ ଲକ୍ଷ୍ୟ ରହିଛି ଗଞ୍ଜାମକୁ ସାରା ଭାରତବର୍ଷରେ ଓଡ଼ିଶାରେ ଶ୍ରେଷ୍ଠ ଜିଲ୍ଲା କରିବା। ଟୁରିଜିମ୍ ସେଣ୍ଟର ହେଉ, ଆମର ଡେଭଲପମେଣ୍ଟ ପାଇଁ ହେଉ, ଆମର କଲଚର ପାଇଁ ହେଉ, ଆମର ଆର୍ଟ ପାଇଁ ହେଉ, ଲିଟରେଚର ପାଇଁ ହେଉ, ଲୋକଙ୍କର ସମଗ୍ର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ଏ ଜାରି ଆଉ ଏ ଉଦ୍ୟମକୁ ଆମେ ସମସ୍ତେ ଆଗକୁ ବଢ଼େଇବା।
ଗୋପାଳପୁର ଫେଷ୍ଟିଭାଲ ସେଲିବ୍ରେଟ୍ ହେଉଛି। ଏ ଯେଉଁ ନୂଆ ଥିମ୍ ଏବେ ଆମେ ଆରମ୍ଭ କରିଛୁ, ମୋ ଗୋପାଳପୁର। ମୋ ଗୋପାଳପୁର ଅନ୍ତର୍ଗତ ଆପଣ ଜାଣିଛନ୍ତି, ସବୁ ସଣ୍ଡେ ଆମର କଲଚରାଲ ପ୍ରୋଗ୍ରାମ ହେଉଛି ଏବଂ ବିଚ୍ କ୍ଲିନିଂ ପ୍ରୋଗ୍ରାମ ହେଉଛି। ଗୋପାଳପୁର ଯେହେତୁ ଏକ ବେଳାଭୂମି ଟୁରିଷ୍ଟ ପ୍ଲେସ୍ और पूरा ଓଡ଼ିଶାରେ नहीं तो पूरा ଭାରତବର୍ଷରେ ଏହାର ସୁନାମ ଅଛି।